ସମ୍ପୂର୍ଣ୍ଣ ବର୍ଷା ଛାଡ଼ିଗଲା, ଆକାଶ ପୁରା ଧଳା ଦେଖାଗଲା। ଆମେ ସମସ୍ତେ ସମୁଦ୍ର ଅଭିମୁଖେ ବାହାରିଲୁ। କ'ଣ ପାଇଁ ନା ମାଛ ଧରିକି ଆସୁଥିଲେ ଡଙ୍ଗାଳି ମାନେ, ଯୋଉ ହଜାର ହଜାର ଡଙ୍ଗା ଧରିକି ଆସୁଥିଲେ। ଚୁଙ୍ଗୁଡ଼ି ଦେଖିବା ପାଇଁ ଆମେ ସମସ୍ତେ ଭାଗିଲୁ।
ଗୋଟେ ଗୋଟେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏଇ ସାଇଜ।
ଆଉ ହଁ, ଇଣ୍ଟରେଷ୍ଟିଂ ଜିନିଷ ସେଠି ଥିଲା, ମାଉସୀ ମାନେ କଡ଼େଇ, ଡେକ୍ଚି, ଘରେ ଯାହା ସାମାନ ଥିଲା ସବୁ ଧରିକି ଲୁଗା ଟେକିକି ଦୌଡୁଥାନ୍ତି ସମୁଦ୍ର ଆଡ଼ିକି, କାରଣ ବେପାରୀ ମାନେ ଏମାନେ ସମସ୍ତେ ମାଛ ଧରିକି ଆସି କୂଳରେ ଯେତେବେଳେ ପହଞ୍ଚିଗଲା, ସମସ୍ତେ ଭାଗ ବାଣ୍ଟି ନେଇଗଲେ। 18 ନଳାରେ ଆମେ ଆସି ପହଞ୍ଚିଲେ। ଆପଣମାନେ ସମସ୍ତେ କୁହନ୍ତି ଏଇଟା 18 ନଳା। ଆପଣମାନେ ନିଜେ କାଉଣ୍ଟ କରି ଦେଖିବେ ଆମ ପ୍ରିଭିୟସ୍ ଭିଡ଼ିଓରେ। ତାପରେ ଆମେ ବାଟରେ ଆସି ଚାହା ପିଇଲୁ ଲଳି ସହିତ। ଆଉ ଆମ ଗ୍ରୁପ୍ ଭିତରେ ଗୋଟାଏ ଥିଲା କଳି ବୁଢ଼ୀ, ସିଏ ଭାଇ ଖାଇବାରେ ଏକ୍ସପର୍ଟ। ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି ଇଏ କେତେ ଖାଇଛି ଆଉ କ'ଣ କ'ଣ ଖାଇଛି।
ବାପା, ବାପା, ମୁଁ ନନି ଖାଇବି।
ଯାହା ତ ଆଜ୍ଞା ପୁରୀରେ ଖାଇଥିଲେ ଖାଇଥିଲେ, ପୁଣି ବାଟରେ ଆଜ୍ଞା ଜଳା ଖାଲି ଥିଲା, ପୁଣି ଆସିକି ଏଠି କଟଲେଟ୍ ଖାଇଲେ। ଏ ଦେଶ ଦୁନିଆ ଭିତରେ କ'ଣ ଯଦି କିଏ ଗୋଟେ ବଞ୍ଚିକି ରହିଯାଇଥାଏ, ସେଇ ହେଉଛି କଳି ବୁଢ଼ୀ, ତୃପ୍ତି ବୁଢ଼ୀ। ଆଜ୍ଞା ରାଜ୍ୟ ଖାଇଯିବ। ଦେଖୁନାହାନ୍ତି ଥାଳିଆ ଭିତରେ କେମିତି ଖଟା ପାଣି ଖାଇଯାଉ। ସମସ୍ତଙ୍କର ଖାଇବା ଦେଖି ମୁଁ ସମ୍ଭାଳି ପାରିନଥିଲି, ମୁଁ ଗୋଟେ ଦୋସା ଅର୍ଡର କରିଥିଲି। ମତେ ଲାଗୁଛି କୁମ୍ଭକର୍ଣ୍ଣ ବୋଧେ ଆକୁ ବରଦାନ ଦେଇ ଦେଇଛନ୍ତି, ମାଲ ତୁ ଯଦି ଦୁନିଆକୁ ଆସିଛୁ, ଖାଇ ଖାଇକିରି ବଞ୍ଚ।